Hello, good morning everyone. So welcome or welcome back to my YouTube shorts. ତ ଆଜି ଯେହେତୁ ଦଶହରା, ତ ମୁଁ ରେଡ଼ି ହେଇଗଲି। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ମୋ ଭିଉଅର୍ସମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ଫ୍ରେଶ୍ ହେଇକି ଚାଲିଥିଲି ମୋ ପାର୍ଟନରର ଗାଡ଼ି ପୂଜା କରିବା ପାଇଁ। ଯେହେତୁ ପାର୍ଟନର ମୁଁ ତାର, ତାହେଲେ ମୋତେ ହିଁ କରିବାକୁ ପଡ଼ିବ। ତାପରେ ଏତେ ଜୋର ବର୍ଷା ହେଉଥିଲା, ଏମିତିରେ ବି ମନ ବି କାହାର ବି ଭଲ ନଥିଲା। ଆଉ ଆଜି ସମସ୍ତେ କେହି ବି ନୂଆ ବି ପିନ୍ଧି ପାରିଲେନି, କାହିଁକିନା ମନଟା ତ ଖୁସି ଥିଲେ କେହି ପିନ୍ଧିବେ ନା। ଉପର ସେ ଏଇ ବର୍ଷାଟା ବି ହଇରାଣ କରିଦେଲା। ତ ମୁଁ ଆଉ ପାର୍ଟନର ଗାଡ଼ି ପୂଜା କରିଦେଉଥିଲୁ। ଆଉ ଯେମିତି ସେମିତି ହେଉଛି। ଅଲରେଡ଼ି ମୁଁ ଶୁଣିଛି ଗାଡ଼ି ପୂଜା ଝିଅମାନେ କରନ୍ତିନି, ତ ସେମିତି କିଛି ନୁହଁ, ଯଦି ମନ ସଫା ଥିବ ସବୁ କିଛି କରିହେବ। ତ ଆପଣମାନେ ଏଇଟାରେ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ଦେନ୍ ଆମର ଗାଡ଼ି ପୂଜା ବି ସରିଲା। ଆଉ ଏତେ ବର୍ଷାରେ ଆମେ ଦୁଇ ଜଣ ଭିଜିଥିଲୁ, ମୋଠୁ ଅଧିକା ମୋ ପାର୍ଟନର ଭିଜି ଯାଇଥିଲା। ଦେନ୍ ଗାଡ଼ି ପୂଜା ସାରିକି ତାକୁ ଟିକେ ଚନ୍ଦନ ଲଗେଇଦେଲି। ଆଉ ଦେଖନ୍ତୁ କେତେ ଜୋର ବର୍ଷାରେ ଆମେ ପୂଜା କରୁଛୁ। ତାପରେ ମୁଁ ବି, ମାଇଁ ମୋତେ କହିଲେ ତମେ ବି ଚନ୍ଦନ ଲଗାଅ। ମୁଁ ବି ଟିକେ ସିନ୍ଦୁରରେ ଟୋପା ଗୋଟେ କରିଦେଇଥିଲି ଆଉ ବହୁତ ବଢ଼ିଆ ବି ଦେଖାଯାଉଥିଲା। ଦେନ୍ ମୁଁ ଟାଇମ୍ ଆସିଥିଲା ମୋ ପାର୍ଟନରର ଗାଡ଼ିରେ ଲେମ୍ବୁ ମାଡ଼ିବା ପାଇଁ। ଆଉ ଦେଖନ୍ତୁ, ସେ ପୁରା ଲେମ୍ବୁଟାକୁ ଭଲସେ ବର୍ଷା ପାଣିରେ ହିଁ ଧୋଇଦେଲା। ତ ତାପରେ ଏଇଠି ରେଡ଼ି ହେଇଗଲାଣି ବିଚାରୀ। ମୁଁ ତ ଭିଜିଥିଲି ଭିଜିଥିଲି, କିନ୍ତୁ ସେ ବି ବହୁତ ଭିଜି ଯାଇଥିଲା ଆଉ ଲେମ୍ବୁଟା ପୁରା ଦୁଇ ଫାଳ ହେଇଯାଇଥିଲା। ଦେନ୍ ଆମର ଏଇଠି କମ୍ପ୍ଲିଟ୍ ହେଇଥିଲା ପୁରା ଟୋଟାଲି ଗାଡ଼ି ପୂଜା। ଆଉ ଦେଖନ୍ତୁ, ଗାଡ଼ିଟା ପୁରା ସାଇନିଂ କରିଦେଇକି ଧୋଇ ଦେଇଥିଲା।
କ'ଣ କରୁଛୁ? କ'ଣ? ଚାଉଳ କାମର ପାହାଡ଼ କିଏ ଶିଖେଇଛି ଏଇଟା?
ମୁଁ ବନେଇଛି।
ତୁ କେମିତି ଶିଖିଲୁ?
ପଡୁଛି ଚାଉଳ ମାଳ ମାଣ୍ଡିଆ ଚାଉଳ ଅଛି।
କ'ଣ କହିଲୁ?
ଏଟା ମାଛ, ମାଛ
ହୁଁ?
ଛୋଟ ଏଟା ମାଛ ଜାଲ।
ମାଛ କିଏ ଆଣିଦେଇଛି? ହଁ, ମୁଁ କିଏ କି ତୋର?
ବନୁଛି।
ମତେ ଚିହ୍ନିନି? ଏ କେ ଆଜି ମାଡ଼ ଖାଇବୁ ତୁ। ସବୁ ଚାଉଳ ପକେଇଛୁ, ଏଟା କ'ଣ ଡାଲ କହୁଛୁ?
ତାପରେ ବାବୁ ସହ ଖେଳିକି ସେ କେମିତି କ'ଣ ଚାଉଳ ପଡ଼ିଥିଲା, ତ ଖାଇବା ରେଡ଼ି ହେଇଥିଲା। ଖାଇବାରେ ବହୁତ ବଢ଼ିଆ ଥିଲା। ଦଶହରା ଯେହେତୁ ପୁରା ସାଧା ଖାଇବା ଥିଲା। ଆଉ ଲିଟରାଲି ଖାଇବାଟା ଏତେ ଟେଷ୍ଟି ହେଇଥିଲା, କାଶ ଘରରୁ ଦୂରରେ ରହିଲେ ହିଁ ଜଣାପଡ଼ିବ ମା ହାତ ରନ୍ଧାର ମୂଲ୍ୟଟା କ'ଣ। ଏମିତିରେ ମୋ ମା ହାତରେ ତ ଯାଦୁ ଅଛି, କିନ୍ତୁ ତା ଖାଇବାକୁ ମୁଁ ଏତେ ମିସ୍ କରେ ଯେ ମୁଁ ଯେଉଁଠି ଖାଇଲେ ବି ମୋତେ ଜମା ସାଟିସ୍ଫାଏ ଲାଗେନି। ଦେନ୍ ଆମେ ମାଉସୀ ପୁତୁରା ଏଇଠି ଟିକେ ମଜାମସ୍ତି କରି ଗୋଟେ ଭିଡ଼ିଓ ନେଲୁ। ଆଉ ସେ ତ ମୋତେ କେବେ ବି ଡାକିଲାନି ଆଣ୍ଟି ବୋଲି, ସବୁବେଳେ ଲ ହିନା ତୁ ଏମିତି ହିଁ ଡାକେ। ଆଉ ଦେଖନ୍ତୁ କେମିତି
କ'ଣ କରୁଛୁ ଡ୍ରେସକୁ?
ମୁଁ ପିନ୍ଧୁଛି।
ତୋ ପାଇଁ ଆଉ ଜମା ଡ୍ରେସ୍ ଆଣିଦେବେନି କିଏ ବି।
ଆଣିଦେବ ତୁ।
କିଏ ଆଣିଦେବେନି। ତୁ ଏମିତି କରୁଛୁ ଡ୍ରେସକୁ।
ଆଣିଦେ।